ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଶାନ୍ତନୁ ଉଠିଗଲାଣି କେତେବେଳଠୁ, ତାକୁ ବି ସେପଟରେ ଟିକେ ଚାହା ଦେଇଦେଇଛି। ମୁଁ ବି ଟିକେ ଚାହା ନେଇକି ପଳେଇ ଆସିଛି। ଗୁଡୁ, ଆର୍ୟନ ସେମାନେ ପଳେଇଲେ। ତାଙ୍କ ଗୁଗୁ ଗଲା ସ୍କୁଲ, ତାର ଆଜି ଡ୍ରଇଂ ଅଛି, ଆଉ ଆର୍ୟନ ଗଲା ଅଙ୍ଗନବାଡ଼ି। ଗାଧେଇକି ଏବେ ସାଙ୍ଗେ ସାଙ୍ଗେ ଠାକୁର ପୂଜା କଲି। ଆଉ ଶାନ୍ତନୁକୁ ଦେଖିଦେଉଛି, ସେ ସେପଟରେ ଚାହା ପିଉଛି। ସେ ଚାହା ପିଏନି। ଆକ୍ଚୁଆଲି ଆମେ କଫି ଆଣିଥିଲୁ, କଫି ତ ମୁଁ ରଖେନି। ଶାନ୍ତନୁ ଆସିଲେ ମୁଁ ଟିକେ କୁହେ, ପୁଅ, ତୁ ଟିକେ କଫି ବନା। ଠାକୁର ପୂଜା କରିଦେଇଛି। ଗୋଟେ ଫୁଲ ଫୁଟିଥିଲା ମୋର ଆଜି ବି। ତ ସେ କହିଲା, ହଁ ଅପା, କଫି ବନେଇବା, କିନ୍ତୁ ଦେଖିଲା ବେଳକୁ ବନେଇଲୁନି ଆଉ। ନାଇଁ, ସନ୍ଧ୍ୟାବେଳେ ବନେଇବା। କିଛି ନ ଶୁଣିକି ହଁ ଗଲା ସେ।
ଏଡ଼େ ବଡ଼ କପ୍ରେ କେତେ କଫି ଦେଇଛି କି ଚାହା ଦେଇଛି?
କି ବେଜିତି କରୁଛି, କଫି ଦେଇଛି କି ଚାହା ଦେଇଛି? କ'ଣ ଦେଇଛି ତୁ ଜାଣିନୁ? ଟେଷ୍ଟ କ'ଣ ଲାଗୁଛି?
ଭଲ।
ଆଉ ତୋ କଫିଟା କୁଆଡ଼େ ଗଲା?
ଗୁଡୁ ପିଇଦେଲା।
ଗୁଡୁ ପିଇଦେଲା, କହିଲା ଗୁଡୁ ପିଇଦେଲା। କ'ଣ ଖାଇଛୁ? ମୋତେ ଜଣେ ମୋର ଜଣେ ସାଙ୍ଗ ମୁନୁ, ଆପଣମାନେ ତ ସମସ୍ତେ ଜାଣିଥିବେ ମୁନୁଙ୍କୁ। ତ ମୁନୁ ମୋତେ ଥରେ ଲେଖିଥିଲେ, ଶିଲା ଦିଦି, ଆଉ ପୁଅକୁ ସବୁବେଳେ ମୁଢ଼ି ମିକ୍ସଚର୍ ଦେବ, ସେ ତମ କଥା କେଉଁଠୁ ଶୁଣିବ? ଆଜି ବି ମୁଁ ତାକୁ ମୁଢ଼ି ମିକ୍ସଚର୍ ଦେଇଛି।
ମୁଢ଼ି ମିକ୍ସଚର୍ ଦେଲେ କଥା ଶୁଣନ୍ତିନି?
ନାଇଁ, କହିଲା ଭଲ ମନ୍ଦ ଖାଇବାକୁ ଦେବ ନା, ଆଉ ପୁଅ ସବୁ କଥା ଶୁଣିବ, ଆଉ ତମେ ତ ଶସ୍ତା ସୁନ୍ଦର ମୁଢ଼ି ମିକ୍ସଚର୍ ଧରେଇ ଦେଉଛ ପୁଅକୁ। ଆଉ ଏଇଟା ଶାନ୍ତନୁର ଫେଭରେଟ୍। ନାଇଁ, ଭଲ ଲାଗେନି? କିଛି ନଥିଲେ, ମାନେ ବାହାରୁ କିଛି ନ ଆଣିଲା, ତାର ସବୁ ଭଲ, ବାହାର ଜିନିଷ ସବୁ ଭଲ, କିନ୍ତୁ ସକାଳୁ ଆଉ କ'ଣ ଦେଇହେବ? ମୁଢ଼ି ମିକ୍ସଚର୍ ତାକୁ ଟିକେ ଭଲ ଲାଗେ। ଆଉ କ'ଣ କହିବୁ କହ?
ଆଉ କ'ଣ କହିବୁ?
କହୁନୁ।
କ'ଣ କହିବୁ, ତମେ କୁହ।
ତମେ କହିବନି? ହଉ, ତମେ ତମ କାମ କର ନା, କ'ଣ କହିବ କୁହ ଟିକେ।
ନା ନା, କ'ଣ?
କହୁନ ଟିକେ, ଆମେ ବସିଲୁ।
କ'ଣ କହିବା?
ହଉ, ଭାବେ, ଆଉ 2 ମିନିଟ୍ ପରେ ମୁଁ ଆସୁଛି, ହେଲା। ଆଣେ। ଶାନ୍ତନୁ ଆମର ଯେତେବେଳେ ଛୋଟ ଥିଲା, ଶାନ୍ତନୁ କେତେ ଛୋଟ ଥିଲୁ କହ? ଯେତେବେଳେ ଛୋଟ ଥିଲା, ମୋର କ'ଣ ହେଲେ କାନ୍ଦୁଥିଲା। ନାଇଁ ଶାନ୍ତନୁ? ଏବେ ବଡ଼ ହେଇଗଲାଣି।
ଏବେ ଆଉ ଟାଇମ୍ ନାହିଁ।
ଏବେ ଆଉ କାନ୍ଦିବାକୁ ଟାଇମ୍ ନାହିଁ କି ଅପାକୁ ମନେ ପକେଇବାକୁ ଟାଇମ୍ ନାହିଁ।
ମନେ କୋଉଥିପାଇଁ ଟାଇମ୍ ନାହିଁ। ଛୋଟବେଳଟା ଆକ୍ଚୁଆଲି ଭଲ।
ଭଲ ନାଇଁ?
ଇଚ୍ଛା ହେଉଛି ଛୋଟବେଳୁ ପୁଣି ଫେରିକି ପଳେଇବ। ଏଇ କିଛି ଲାଭ ନାହିଁ, ଖାଲି ଟେନସନ୍ ସବୁବେଳେ।
ତୋର କି ଟେନସନ୍?
ଛୋଟବେଳେ ଭାବିଲୁ କେତେବେଳେ ବଡ଼ ହବୁ, ବୁଲିବୁ, ଇଏ କରିବୁ, ସିଏ କରିବୁ। କିନ୍ତୁ ବଡ଼ ହେଲା ପରେ ଖାଲି
ଅଲଗା ପିଲା ଗୁଡ଼ାକ ବାହାରେ ବୁଲୁଛନ୍ତି, ଯାହା ଇଚ୍ଛା କରୁଛନ୍ତି, ଖାଉଛନ୍ତି।
ମୋବାଇଲ ଧରିବୁ, ଇଏ କରିବୁ। ଏବେ ମୋବାଇଲ ବି ବେଳେ ବେଳେ ଧରିବାକୁ ଇଚ୍ଛା ହଉନି।
ମୋବାଇଲ ମୋବାଇଲ ଧରିଲେ ବେଶୀ ଟେନସନ୍ ନାଇଁ କି?
ସବୁ ତ ପଇସା ଆଉ।
ମନି, ମନି, ମନି ନାହିଁ ତ କିଛି ନାହିଁ। ହଉ, ଚୋରି ଫୋରି କରିବା ଚାଲ।
ଯୋଉଠି ଚୋରି ହବ, ତତେ ଧରିକି ନେବେ।
ଆଉ ମନି ଦରକାର ଆଉ, ନା କ'ଣ ସାଙ୍ଗମାନେ?
ତୋ ସାଙ୍ଗମାନଙ୍କ ଘରେ ଚୋରି ହେଲେ ତତେ ଟେକିକି ନେବେ।
କେହି ଟେକିବେନି, ଜାଣିଛନ୍ତି ମୁଁ ସେମିତି କରିବିନି, ସେତିକି ସାହସ ମୋର ନାହିଁ।
ତୁ କହିଦେଇଛୁ ନା ଭିଡ଼ିଓରେ, ଯେଉଁଠି ନେକ୍ସଟ ଚୋରି ହବ ତତେ ପୋଲିସ ନେଇକି ଯିବ।
ମୁଁ ନେଲେ ନବ ଆଉ ସେଇ ସାଙ୍ଗମାନେ ଯିବେ ବା ବେଲ ନେଇକି। ସାଙ୍ଗମାନେ, ୟା ଭିତରେ ମୋର ଭାତ, ଡାଲି, ଭଜା ହେଇଗଲା, କିନ୍ତୁ ମୁଁ ଆପଣମାନଙ୍କୁ କିଛି ଦେଖାଇ ପାରିଲିନି। ଗୁଡୁ ବି ଟ୍ୟୁସନ୍ ସ୍କୁଲ ପଳେଇ ଆସିଲା ତା ଏକ୍ଜାମ୍ ଦେଇକି। ଆଉ କିଛି ନାହିଁ ଆଜି, ବାସ୍ ଏତିକି। ଏମାନେ ଦୁଇ ଜଣ ଖାଉଛନ୍ତି, ଭାଇ ଭଉଣୀ। ଆଜି ତ ସାଧା ସାଧା, ଯେହେତୁ ସୋମବାର, କିନ୍ତୁ ମୁଁ ତାଙ୍କ ପାଇଁ ଉଷୁନା ଭାତ କରିଦେଇଛି। ଭାତଟା ଆଣଛି କିରେ? ଚଳିବ? ହଉ, ଖାଇଦିଅ। ଲଙ୍କା ଖାଲି ଲୁଣ ଲଙ୍କା ଆଣିବି? ଆଁ, ଲଙ୍କା ଆଉ କାକୁଡ଼ି, ଲେମ୍ବୁ। କ'ଣ କହୁନୁ? ଜଲ୍ଦି ନମ କରେ ବାବା। ଅଜୟକୁ ନମ କରିଦେ, ପାଦ ଧରିକି କରିଦେ ଟିକେ। ଅଜୟକୁ ନମ କରିଦେ। ନା ନା, କ'ଣ ଚିହ୍ନି ପାରୁନୁ ନା କ'ଣ? ନମ କରିଦେ ଆ। ମୋ ବାବା ନମ କରିଦବ। କେବେ ଗାଲୁଆ ତ କରିବନି ଆଉ। ନମ କରୁନୁ।
ଏଇ ସାଇକେଲଟା କି ଏଇ ଗାଡ଼ିଟା?
ଭାଙ୍ଗିଦେଲାଣି ଆହୁରି। ସାଙ୍ଗମାନେ, ବାପା ବୋଉ ଆସିଲେ।
ଗାଁକୁ।
ହଁ, ତାଙ୍କୁ ତ ରହିବାକୁ ଇଚ୍ଛା ନୁହେଁ, ଗଲା ବେଳେ ଭଲ ଲାଗୁନି କହିଲା ବାଙ୍କୁ।
ବାଙ୍କୁ ତା କାମ ଘର ଛାଡ଼ିଲେ ତାକୁ ଆଉ କୁଆଡ଼େ ଯିବାକୁ ଇଚ୍ଛା ହବ?
ହେଇ ଆସେ, ଗୁଳା କର, ପୁରୀ ଖାଇବ ତମେ ନା? ସେ କରିବ ବଡ଼ ବଡ଼, ତାକୁ ବତାଉଛି।
ଦୋକାନ ପୁରା ପାଣି ଗୋଟେ ସଫ୍ଟ ହେଇକି ପୁରା ଇଏ ହୁଏନି।
କ'ଣ ପୁରୀ?
ହଁ।
ଆଉ ତ ରୁଟି ଫୁଲିଲାନି, ସେଇଟା କ'ଣ?
ୱାଓ, ପଲଟେଇସ୍ ନା।
କୋଉଠି ଫୁଲୁନି କ'ଣ ଦିଟା ତା ଆଗରୁ ଫୁଲିଲା, ଏବେ କ'ଣ ଫୁଲୁନି? ସାଙ୍ଗମାନଙ୍କୁ ଦେଖେଇଲା ବେଳକୁ। ଗୁଳା କର ସବୁ ଦବ। କ'ଣ କହୁଛୁ? କୁଆଡ଼େ ପଳେଇଲା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି କିଛିଟା ହେଇଗଲା, ଏବେ ପୁରୀ କରୁଛି। ମୁଁ ଟିକେ ଅଧିକ ଅଟା ଚକଟି ଦେଇଥିଲି। ମୁଁ କହିଲି କ'ଣ କିଏ ଖାଇବେ କିଛି ବୁଝିପାରିଲିନି। ଶାନ୍ତନୁ କହୁଛି, ଏ ସାଉଣ୍ଡ କମ୍ କଲୁ ବାବା। ତ ଶାନ୍ତନୁ କହୁଛି, ବାପା ପୁରୀ କରିଦେ। ତ ତା ପାଇଁ ପୁରୀ, ତା ପାଇଁ କ'ଣ ଅଧିକ କରିଛି, ଯିଏ ଯାହା ଖାଇଲା ଖାଇଲା। ଆଉ ବୁଟ ଡାଲି ଆଳୁ ତରକାରୀ ହେବ। ବାବା ବୋଉକୁ ଚାହା ଦେଇଦେଲି। ଦେଖନ୍ତୁ ପୁରୀ, ଆମର ପୁରୀ ଆଉ ଚାରି ପାଞ୍ଚଟା ଅଛି, ଆକୁ ବେଲିକି କରିଦିଏ। ଆଉ ଇଏ ତ ଉତ୍ପାତ ହେଉଛି। ବାପା ହେପଟରେ, ବାପା ବୋଉ ଆକ୍ଚୁଆଲି ବାପାଙ୍କ ଦେହ ଟିକେ ଭଲ ନଥିଲା ମଝିରେ, ସେ ସେଥିପାଇଁ ଆସିବା କଥା ଥିଲା। ମୁଁ ଆପଣମାନଙ୍କୁ ଆଉ କହିନି, ହଠାତ୍ କିନା ଆସିଗଲେ। ଶାନ୍ତନୁ ଆମକୁ ହେଲ୍ପ କରୁଛନ୍ତି କାମରେ ନା କ'ଣ ବାୟା?
ମୁଁ ପାଣି ପିଇଗଲି, ମୁଁ ଆଣିବି ନହେଲେ
କି କଥା, ସେ ପାଣି ପିଇବ ବୋଲି ସେ ଆଣୁଛି। ଏଇଠି ଆମର ସାଧା ତରକାରୀ। ସେ ପୁରୀ କରିବ ବୋଲି, ସେ ପୁରୀ ଖାଇବ ବୋଲି ପୁରୀ ଗୁଳା ଗଲା। ଆଉ ଛାଣିଲା କିଏ କହ? କିଏ ଛାଣିଲା?
ତୁ ଛାଣିଲୁ।
ଆଉ ପୁଣି କହୁଛୁ।
ତୁ ଖାଇବୁନି?
ନା।
ଆଉ ଦେଖିବା।
ଆମର ଲଙ୍କା ଗୁଣ୍ଡ ପଡ଼ିନି, କାହିଁକିନା ମୋ ବାପା ଟୋଟାଲ୍ ବି ରାଗ ଖାଆନ୍ତିନି ହେଲା, ସେଥିପାଇଁ ଲଙ୍କା ଗୁଣ୍ଡ ନାହିଁ, ଲଙ୍କା ନାହିଁ, କିଛି ନାହିଁ, ବିନା ଲଙ୍କାରେ। ବାପା ଟିକେ ରାଗ ହେଲେ ଖାଇବେନି। ଏମିତି ବି ସେ ଖାଆନ୍ତିନି ତରକାରୀ, କିନ୍ତୁ ରାଗ ହେଲେ ତ ଜମା ହାତ ହିଁ ମାରିବେନି। ଏବେ ବି ଜାଣିନି ବାପା ଖାଇବେ କି ନ ଖାଇବେ।
ଖାଇବେ।
ଆରେ, ଅଦାଟା କ'ଣ ଗୋଟା ରହିଯାଇଛି?
ରୋଷେଇ କରିବୁ।
ଅଦାଟା ଗୋଟା ରହିଯାଇଛି, ଆହୁରି ଥିବ କାଳେ। ଟିକେ ବଡ଼ ବଡ଼ କାଟି ଦେଇଥିଲି, ସେଥିପାଇଁ ରହିଯାଇଛି। ଆଉ ହଉ, ଚଳିବ। ଦେଖନ୍ତୁ ସାଙ୍ଗମାନେ, ଘରୁ ଆସିଛି ପୋଡ଼ ପିଠା। ଏଟା କେଉଁଥିରେ ବୋଉ ହେଇଛି? ଟିକେ ବଡ଼ ପାଟିରେ କହ। ସେ କହିବ ଯେ ଟିକେ ଟିକେ କହ। ମୁଁ ଯାଉଛି। ବାପା, ତମକୁ ଲୁଣ ଦେବି? କ'ଣ ହେଇଛି କିରେ? ଭଲ ହେଇନି? ଦେଖନ୍ତୁ ସାଙ୍ଗମାନେ, ମିଠା ବି ଆଣିଥିଲେ।
ଖାଇଲା ପୂର୍ବରୁ କରିଥାନ୍ତୁ ସିନା।
ଖାଇବା ପୂର୍ବରୁ, ଖାଇଲା ବେଳେ କଲେ କ'ଣ ହେବ? ମୁଁ ଟିକେ ସିଆଡ଼େ ବ୍ୟସ୍ତ ରହିଗଲି ନା। ତ ସାଉଣ୍ଡ ଟିକେ କମ୍ କରୁନୁ ମୋର। କ'ଣ ଦେବି କହ, କ'ଣ ଦେବି କହ?
କିଛି ନାହିଁ, ପାଣି ଟିକେ।
ତରକାରୀ ପାଣି ପୁରେଇଥିଲୁ, ଚିଲ୍ ପାଣି ମାଗୁଛୁ। ଏତେ ବେକାର ହେଇଛି, ଆଉ ଖାଇବୁନି? ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଖାଇବା ପିଇବା ସବୁ ଶେଷ। ଆମେ ବୋଉ, ମୁଁ ଆଉ ସୁମୁ ଖାଇଦେଲୁ, ସେମାନେ ଖାଇଲେ ସମସ୍ତେ, ଦେଖିଛନ୍ତି ଆପଣମାନେ। ଏବେ ସବୁ କାମ ଶେଷ, ସେମାନେ ସମସ୍ତେ ସେପଟରେ ଶୋଇଛନ୍ତି। ଶାନ୍ତନୁ, ଗୁଡୁ ଖଟ ଉପରେ, ବାପା ପୁଅ ତଳେ, ତ ଆମେ ତିନି ଜଣ ଏପଟରେ। ଆମର ତ ଏଇ ଜାଗାଟା ହିଁ ଏଇଟା, ଏଇ ଜାଗାଟା ଆମର ସବୁବେଳେ ନିହାତି। ସୁମୁ କଣ ବାପା ବୋଉ ସହିତ କଥା ହେଉଛନ୍ତି ଆଉ ଆର୍ୟନ ତାର ଉତ୍ପାତ ଚଲେଇଛି ଏଇଭଳିଆ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ଟିକେ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ସବୁ କାମ ସରିଯାଇଛି, ବାସ୍ ମୁଁ ଖାଲି ଟିକେ ଧୁଆ ଧୋଇବି ଆଉ ଟିକେ ବଦଳିବି, ଶୋଇବି, ଆଉ ସବୁ କାମ ଶେଷ। ବାସନ ଫାସନ ଧୋଇ ଦେଇଛି, ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦେଇଛି। ଫ୍ୟାନ୍ ଲାଗିଛି, ଆବାଜ ବହୁତ କମ୍ ହେଉଥିବ। ତାପରେ ଘରେ କିଏ ଅଛନ୍ତି, କେତେ ଜୋରେ ଆଉ ଚିଲେଇକି କହିବି ନା, ସେଥିପାଇଁ। ତଥାପି ମୋ ପାଟିଟା ବହୁତ ବଡ଼। ଏଇଭଳିଆ କଥା। ବାପା ବୋଉ ଆସିବାର ନଥିଲା, ହଠାତ୍ ଆସିବାର ଥିଲା, କିନ୍ତୁ ଆଜି ଆସିବାର ନଥିଲା, ହଠାତ୍ କିନା ଆସିଲେ। ଶାନ୍ତନୁ ଅଛି କହିକି ଶାନ୍ତନୁ ସହିତ ବି ଦେଖା ହେଇଯିବ।
ଆଉ ସେମାନେ ଆସିବା ବି ହେଇଯିବ। ତ ଏଇଭଳିଆ କଥା ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye, good night, love you all friends.